ଆଳୁଦମ।
ଆଳୁଦମ।
ତାଗେଡ଼ା ଆଳୁଦମ।
ସେ ଖାଇବନି କି ପିଇବ? ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର, ଦେଲୋ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଭୂତ ହବୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପାପୁଲର ଦେହ ଟିକେ ଠିକ୍ ହେଇଯାଇଛି ନା, ତ ସେଇଥିପାଇଁ ସେ ଟିକେ ଭାव କାଢ଼ୁଛି।
ଯାଦୁ।
ତ ଚାଲନ୍ତୁ, ସକାଳୁ ସକାଳୁ ଆମର ପୂଜା ପୂଜି ସରିଗଲାଣି। ଆଜି ହେଉଛି ସରସ୍ୱତୀ ପୂଜା, ଆଉ ତା ସାଙ୍ଗରେ ଆଉ କ'ଣ କିରେ, ଜାନୁଆରୀ 26।
Republic day.
Yes. ତ ପିଲାମାନେ ଆଜି ସ୍କୁଲ ବି ଯାଇନାହାନ୍ତି, ପାପୁଲର ଦେହ ଭଲ ନାହିଁ, ଆଉ ରିଚୁ ବି ଟିକେ ଉଠିବାକୁ ଲେଟ୍ କରିଦେଲା।
ମୁଁ ଖରାରେ ଯିବାକୁ ମତେ ମନା ଅଛି।
ରିଚୁର ମୁହଁ ଟିକେ ମୁଁ ଟିକେ ଦେଖେଇବି। ଏଠିକି ଆସ ରିଚୁ।
ମୁଁ ଯୋଉ ଖରାରେ ଯିବାକୁ ମନା ଅଛି, ସେଥିଲାଗି ମୁଁ ସ୍କୁଲ ଯାଇନି।
ତ ଚାଲନ୍ତୁ, ଆମର ଏଠି ସିମେଇ ବସି ସାରିଛି। ଆଜି ସକାଳ ଖାଇବା ଆମର ସିମେଇ।
ଦ୍ୱିପହର ଖାଇବା ହଉଛି ପୁରୀକୁ ମିକ୍ସ ଭେଜ୍।
ତାପରେ?
ତା ସାଙ୍ଗରେ ସିମେଇ।
ତାପରେ?
ତାପରେ ରାତିକୁ ପ୍ଲେନ୍ ଦୋସାକୁ ଆଳୁଦମ।
ଆଚ୍ଛା।
ଟେଷ୍ଟି ଟେଷ୍ଟି ଖାଇବା।
ରିଚୁ, ଚିନି ଥୋଇଦିଅ। ଭୋକରେ ତୁଳସୀ ପତ୍ର ପାଇ ବିସ୍କୁଟ ଖାଇଲେଣି।
ମୋ ସିଂହାସନ।
ତୁ ସିଂହାସନ। ତୁ କ'ଣ ବନେଇଛୁ, ଡେଭିଲ୍?
ଯାଦୁ।
ଆମର ସିମେଇ ହେଇଗଲା।
ହ୍ୟାଲୋ।
ମାମା ହେପଟେ ତାର ଛୁଇଁ ଆଳୁ ଇଏ ଆମକୁ ଚାମଚ ଦଉଛନ୍ତି।
ହ୍ୟାଲୋ।
ଆଉ ଗୋଲୁ ଭାଇ, ଗୋଲୁ ଭାଇ କ'ଣ କରୁଛନ୍ତି ଆମେ ଟିକେ ଦେଖିଦେବା। ଦେଖନ୍ତୁ ଗୋଲୁ ଭାଇ, ଗୋଲୁ ଭାଇ ଆମର ମୋବାଇଲ ଦେଖୁଥିଲେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ।
ହଁ।
ହଁ।
ଆଜି ବା ସରସ୍ୱତୀ ପୂଜା, ଆଜି ପାଠ ପଢ଼ା ବନ୍ଦ, ସେଇଥିପାଇଁ ଟିକେ ଦେଖିଦଉଛି ଆଉ।
ଆଜି ଖେଳା ଖେଳି ହବ।
କ'ଣ ଖେଳିବୁ? କାହା ସାଙ୍ଗରେ?
ତ ଜରେଇଛୁ ଯେ ବାହାରକୁ ଯିବା ମନା, ନହେଲେ ଯାଇଥାନ୍ତେ ଟିକେ ବୁଲି ବୁଲିକି ଆସିଥାନ୍ତ।
ଯାଇଥାନ୍ତେ ଭୁବନେଶ୍ୱର ବୋ ପାଖକୁ।
କୁଆଡ଼େ ବୁଲି ଯାଇଥାନ୍ତୁ କହିଲୁ?
ଭୁବନେଶ୍ୱର।
ସାର୍ଙ୍କ ସାଙ୍ଗରେ।
ଆମେ ଯିବା ବୋ ପାଖକୁ। ବୋ ପାଖକୁ ଯାଇଥିଲେ ଆମେ ଟିକେ ଏସ୍ପ୍ଲାନେଡ୍ ବୁଲିକି ଆସିଥାନ୍ତେ।
ସାଙ୍ଗମାନେ ବସି ପଇଲେ ସମସ୍ତେ ଧରିକିରି ଟିଫିନ୍। କେମିତି ଲାଗୁଛି? ମିଠା ଠିକ୍ ଅଛି?
ମତେ ଲାଗୁନି ପାଟିକୁ।
ତତଲା ତତଲା ଖାଇଲେ କେମିତି ଲାଗନ୍ତା? ବାପୁଲ, ତୋର ମିଠା ହେଇଛି?
କେଜାଣି, ମୁଁ ଖାଇନଥିଲି।
ବାପୁଲଟା କାଲିଠୁ କିଛି ଖାଇନଥିଲା। ମୁହଁଟା ଦେଖିବା ତୋର ପୁଅ।
ଏତେ କେମିତି ଟିକେ କମେଇଦେଲୁ।
ତୋ ମୁହଁଟା ଟିକେ ଦେଖଉନୁ।
କମେଇ ତ ମୁଁ ଖାଇପାରିବିନି।
ତୁ ଖା ମ।
ଏତିକି ହିଁ ଖାଇବୁ।
ଆଉ ଏପଟେ ଆମର ପିଉ ବସି ପଡ଼ିଛି। ପିଉ, ମିଠା ହେଇଛି?
ମୋର ତିନିଟା ପୁରୀ।
ଆଉ ଏପଟେ ମୋର ଭାତ।
ମୋର ଚାରିଟା ପୁରୀ।
ହେଁ।
ପାଞ୍ଚଟା ପୁରୀ।
ହୁଁ।
10ଟା।
ସାଙ୍ଗମାନେ, ମୋର ଟିକେ ବଜାରରେ କାମ ଅଛି, ମୁଁ ଚାଲିଲି। ପାପଲୁ, ମୁଁ ଆଉଛି। ମୋ ସାଙ୍ଗରେ ରିଚୁ ଯିବ। ଖାଇସାରିଲଣି? ମେଡ଼ିସିନ ଖାଇଦେଲୁ? ହଉ, ଦୁଷ୍ଟ ହବନି, ମୁଁ ଆସୁଛି। ରିଚୁ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ବଜାରରୁ। ରିଚୁ ଦେଖେଇବ। ହାଁ,
ଚାବି ଦେ।
କ'ଣ ଆଣିଛି ବଜାରରୁ? ଛାଡ଼ି ଦେଇକି ପଳେଇ ଆସିଛି ଗାଡ଼ିରେ। ଜଲ୍ଦି ଆଣେ, ଦେଖେଇବୁ ହେଲା। ଗୋଡ଼ ଉପରେ ଗୋଡ଼ ପକେଇ ତମେ କ'ଣ କହୁଛ? ଚାଲନ୍ତୁ, ମୁଁ ମୋ କାମ କରେ। ଏଇ ବାଇଗଣଟା ନା, ବଡ଼ ବାଇଗଣଟା ଆଣେ। ରିଚୁ ପଳେଇ ଆସିଲା। ଦେଖିବା ହିଁ ଯାଇଥିଲି ଏଇ ଗୋଟା କାରଣ ଲାଗି, ନହେଲେ ମୋର କିଛି କାମ ନଥିଲା। ଆଉ ଆଳୁ ମଟର ଟିକେ ସରିଯାଇଥିଲା। ଦେଖା ଟିକେ ବେଗ, ମୁଁ ରୋଷେଇ କରିବି। ପିହୁ, ତୋତେ କୋଉ କଲର୍ଟା ଭଲ ଲାଗୁଛି ଦେଖିଲୁ?
ମୋର ମୁଁ ଆଗ ଚୁପ୍ କରିଦେଇଛି।
ତାର ତ ରେଡ୍ ପସନ୍ଦ ନା। ଏଇ ଜିନିଷ ପାଇଁ ଯାଇଥିଲା, ବେଲ୍ଟ ପାଇଁ।
ତମେ ହାତରେ
ହଁ, ହାତରେ।
ଟାଣିଥିବ ଟଙ୍କିକିଆ ଦିଟା ଚକୋଲେଟ।
ଚକୋଲେଟ୍ ଖାଇବୁ? ଆଣିଦେବା ଆଉ।
ଏକଦମ ଫୁଲା ଫୁଲା ରୁଟି।
ରୁଟି?
ପୁରୀ, ସରି ସରି ସରି, ପୁରୀ ପୁରୀ।
ମୋ ପୁରୀ କି ରୁଟି କରିଦେଲୁ।
ସରି ସରି, ପୁରୀ ପୁରୀ ପୁରୀ।
ଆମର ଆଜି ପୁରୀ ତରକାରୀ ଆଉ ସିମେଇ ସକାଳେ କରିଥିଲି। ଆଉ ନିଅ, ତମ ପ୍ଲେଟ୍ ନେଇଯାଅ ତମେ।
ପିହୁଦର ପ୍ଲେଟ୍ ଏଇଟା।
ନେଇଯାଅ।
ଆଉ ଗୋଲୁ ଆମର ଅନେଇଲାଣି।
ପିହୁ, ନେଇକି ଥୋଇଦେଲୁ ପୁଅ। ସେ ନେଇପାରିବନି।
ମତେ ଦେ, ମତେ ଦେ, ହାତକୁ ଦେ।
ଏପରେ କାହାର? ଗୋଲୁର।
ସବୁଠୁ ଲାଷ୍ଟରେ
ତୋ ସେଇଥିରେ ତରକାରୀ ନେଇ ଇଏଟା। ପାପୁଲି, ତୁ ଖାଇସାରିଲୁଣୁ? ଆଉ ଖାଇବୁନୁ?
ମତେ ଟିକେ ଆଣିଦେବୁ।
ତରକାରୀ ତୋର ରିଚୁ। ତ ଆମର ପିଲାମାନଙ୍କର ଦ୍ୱିପହରର ଖାଇବା ସରିଗଲା। ଆମେ ତ ଆଜି କୁଆଡ଼େ ଯାଇପାରିଲୁନୁ, କାହିଁକିନା ପାପୁଲର ଦେହ ଖରାପ। ଯାହା ଆମର ଘରେ ହେବ ଆଉ ନୁ ପାପୁଲୁ। ଏଣୁ ଟିକେ ଖାଇକି ପାପୁଲୁ ରେଷ୍ଟ ନେବ ନା, ଦେହ ଖରାପ ହେଉଛି, ଖାଇକି ରେଷ୍ଟ। ଆଜି ତ ସରସ୍ୱତୀ ପୂଜାରେ ପାଠ ପଢ଼ା ନାହିଁ ଆଉ ପାପୁଲର ମଜା ଆଉ। ହଁ, ରିଚୁର ବି ମଜା ଆଉ ନା, ପାଠ ପଢ଼ା ନଥିଲେ ମଜା ନା। ଚାଲନ୍ତୁ, ସେମାନେ ତ ଖାଇ ନେଲେଣି ଆଉ ଟିକେ ଗଡ଼ିବ, ଉଠିଲା ପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ଆଉ ପ୍ରେସକ୍ରିପସନ୍ଟା କେଉଁଥିରେ ନେଇକି ଯାଆନ୍ତି? କେଉଁଥିରେ କହିଲେ ନେଇକି ଯାଆନ୍ତି ପ୍ରେସକ୍ରିପସନ୍ଟା?
ମୁଣ୍ଡରେ ଧରିକି।
ମୁଁ ଚାଲିଲି ପାପୁଲକୁ ଟିକେ ଦେଖେଇବି ହସ୍ପିଟାଲରେ, କାହିଁକିନା ସେ କହିଥିଲେ ଆଉ ଟିକେ ଦେଖିବା ପାଇଁକା।
ରଖିଲୁ ତୁ ଆସିକି?
ହେଁ।
ରଖିଲୁ ଆସିକି?
ପାପୁଲୁ ଏଠି ପାଠ ପଢ଼ିଲାଣି। ଚାଲେ, ଚାଲିଲା ହସ୍ପିଟାଲ। ଚାଲନ୍ତୁ, ତାଙ୍କୁ ନେଇକି ଆସେ ଆଉ। ସାଙ୍ଗମାନେ, ପାପୁଲୁ ଆସିଛି ଏଠି ମେଡ଼ିକାଲକୁ। ସାଙ୍ଗମାନେ, ଆମେ ହସ୍ପିଟାଲରୁ ପଳେଇ ଆସିଲୁ। ଦେଖନ୍ତୁ ପାପୁଲୁ କ'ଣ ଆଣିଛି ତା ଭଉଣୀ ଦୁଇ ଜଣ ଯାକ ପାଇଁ। ଆସିଗଲେ ଦୁଇ ଜଣ ଯାକ। ଇଏ ଭୂତୁଣୀ ଆଇଲେ ରେ। ତୋ ମୁଣ୍ଡ ଯେତେ କୁଣ୍ଡେଇଲେ ସାଇଜ ହଉନି ନା ପିଉ?
ମୁଁ ଜାଣିଛି, ମୁଁ କଥା।
5 ଟଙ୍କିଆ।
ଦେଖ କି ଖୁସି।
ମାମାକୁ କହିଲି 10 ଟଙ୍କିଆ।
ତ ଚାଲନ୍ତୁ ଆମେ ହସ୍ପିଟାଲରୁ ପଳେଇ ଆସିଲୁ। ମୁଁ ଯାଏ ମୋର କରେ। ମାମା, ଆଳୁଟା ଖୋଲିଥିଲୁ?
ନାଇଁ, ମୁଁ ଖୋଲିନି ତ।
ହଉ, ଚାଲ।
ଏଇଠି ଆମ ଖିଆ ଚାଲିଛି ରିଚା ଦିଆ ପିହୁଦିର, ମୋର ଚାଲିଛି।
ହସ୍ପିଟାଲରେ ବହୁତ ହଇରାଣ କରୁଥିଲା।
ମୁଁ କଣ କଲି?
ଆଉ?
ଏ, ମୁଁ କଣ କଲି?
ତୁ କଣ କରୁଥିଲୁ ଟିକେ କହିଲୁ ମତେ, କଣ ଗୋଟେ କହୁଥିଲୁ?
ମୁଁ ଶ୍ଲୋକ ଗାଉଥିଲି ନା।
ହସ୍ପିଟାଲରେ ଯାଇକି ସରସ୍ୱତୀଙ୍କ ଶ୍ଲୋକ ଏଡ଼େ ବାଟରେ ଚିଲେଇ ଚିଲେଇ ଆଉଛି।
ଏଇଟା ମୋ ଆଳୁଦମ, ଏ ସବୁତିକ ମୋର।
ସବୁତିକ କୁଆଡ଼େ ତୋର? ସବୁତିକ କଣ ତୁ ଖାଇବୁ?
ତୁ କଣ ଭାତ ଖାଇବୁ ନା ଏଇଟା ଖାଇବୁ?
ଆଉ ସମସ୍ତେ କୁଆଡ଼େ ଯିବେ?
ତୁ ଭାତ ଖାଇବୁ ନା ଚକୁଳି ଖାଇବୁ?
ନା, ମୁଁ ଚକୁଳି ଖାଇବି। ଦେଖନ୍ତୁ, ଆମ ଚକୁଳି ଆଜି ପୁରା ପତଳା ପତଳା ଚକୁଳି ହେଉଛି।
ପଡଳା ପଡଳା।
ନା ନା, ପତଳା ପତଳା ଚକୁଳି ସହିତ ପୁରା
ତାଗଡ଼ା ଆଳୁଦମ।
ତାଗଡ଼ା ଆଳୁଦମ।
ସେ ଖାଇବନି କି ପିହୁଦି ଆଳୁଦମ?
ହେଁ ହେଇଛୁ। ପାପୁଲର ଦେହ ଭଲ ନାହିଁ, କିନ୍ତୁ ପାଟିକି ଅରୁଚି ଲାଗୁଛି ନା ପାପୁଲୁ? ପାପୁଲୁ, ତୁ ପାଣି ଗଗଲିଂ କରିଛୁ, ଲୁଣ ପାଣି?
ସକାଳେ କରିଥିଲି।
ସକାଳେ ଖାଲି ଥରେ କରିଥିଲୁ?
ଫୋର୍ ଟାଇମ୍ସ କରିଛନ୍ତି, ସକାଳେ, ଦ୍ୱିପହରେ ଆଉ ସନ୍ଧ୍ୟାବେଳେ, ରାତିରେ।
ଓକେ।
କେତେବେଳେ କରୁଛୁ? ସକାଳେ ହେଲା, ଗୋଟେ ଥର ବି କରିନି।
ତ ଚାଲନ୍ତୁ, ରିଚୁର ଆଉ ପିଉର ହେଇଗଲା। ସୁପର ଟେଷ୍ଟି ଚକୁଳି ସହିତ ଆଳୁଦମ ନା? ପାପୁଲୁ ଖାଇକି କହିବ କେମିତି ହେଇଛି। କିଭଳି ହୋଇଛି?
ଆଳୁଦମ ଟିକେ ଅଧିକ ଲାଗିଥାନ୍ତା।
ତୁ ଖାଇସାରେ, ମୁଁ ଦେବି ହେଲା। ବାନ୍ତି ଔଷଧ ଖାଇଛୁ ଟି?
ତୁ ଗୋଟେ ବଢିଆ ସକାଳ ଖାଇଗଲେ ବାନ୍ତି କରୁଛି।
ଆଜି ହବନି, ସକାଳେ ବେଶୀ ତେଲ ହେଇଯାଇଥିଲା।
ଆକ୍ଚୁଆଲି ଆଉ ତେଲ ଜିନିଷ ବି ସେ ଖାଉନି। ସେ ଥର ଖାଇବ ଭାତକୁ ସନ୍ତୁଳା ନୁହଁ, ସୁପର ଖାଇବା।
ଭାତ ସନ୍ତୁଳା ଖାଇଲେ ସାର୍ କଣ କହିଥିଲେ? ଷ୍ଟ୍ରଙ୍ଗ ହବ।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆମମାନେ ଖାଇନଉ। ପିହୁ, କ'ଣ ହେଲା? ପିଠା ଓଭର ହେଇଗଲା ଆଜି ସାଙ୍ଗମାନେ। ପିହୁକୁ ପିଠା ଓଭର ହେଇଗଲା। ଆକ୍ଚୁଆଲି ମୁଁ ତାକୁ ପୁରୀ ଦୁଇଟା ଦେଇ ଦେଇଥିଲି ନା, ପାଣ୍ଡି ବି ଦେଇନାହାନ୍ତି। ତୋତେ ଦିଆ ହେଇଥିଲା। ଝିଅ, ଦିଦିକି ଆଉ ଟିକେ ପାଣି ଦେଲୁ। ସେ ଆକ୍ଚୁଆଲି ପୁରୀ ଖାଇଦେଲା, କିନ୍ତୁ ତାର ପିଠା ଭାରି ପସନ୍ଦ କି ନାଇଁ? ହୁଁ, ଆଉ ଗଲା, କାଲି ପିଠା ଖାଇବୁନୁ। ଆଉ ଇଏ ତ ଆମର ଗୋଲୁଆ ଶେଷ କରିସାରିଲାଣି। ମୁଁ ଚାଲିଲି, ମୋର ଖାଇବି ଆଉ। ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁଣୁ। ମୋର ଆଉ ମାନେ ପେସେନ୍ସ ନାହିଁ କି ଉଠିକି।
ସିଂହ ଉଠିବ, ସିଂହ।
କେତେ ଦୂର ବାଡ଼େଇ ଦେଲା ମୋତେ।
ଇଏ ଆମ ସିଂହ ଉଠିବନି।
ତ ସାଙ୍ଗମାନେ, ଆମର ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି।